ଭାଲେଣ୍ଟାଇନ୍ସ ଡେରେ ସ୍ୱାମୀ ଅଭିନେତା ଅନୁପ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଦେଇଛନ୍ତି ଫୁଲତୋଡ଼ା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏ ବର୍ଷ ମଧ୍ୟ ଅଭିନେତା ଅନୁପ ମହାନ୍ତି ନିଜେ ମନେ ପକାଇଛନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ। ଆଜି ଯାଇ ପହଞ୍ଚି ତାଙ୍କ ଘରେ। ଆପଣମାନଙ୍କୁ ଆମେ କହି ରଖୁଛୁ କି ଯେତେବେଳେ ବର୍ଷା ଏକାଠି ଥିଲେ, ସେତେବେଳେ ସେମାନେ ଧୁମଧାମ ସହିତ ପାଳୁଥିଲେ ଭାଲେଣ୍ଟାଇନ୍ସ ଡେକୁ। ପ୍ରେମର ଏହି ଦିବସକୁ ବର୍ତ୍ତମାନ ସେମାନେ ଖୁବ୍ ମଜାମସ୍ତି କରୁଥିବାର ସୂଚନା ଆସିଥାଏ। ତେବେ ଏ ବର୍ଷ ମଧ୍ୟ ଅଭିନେତା ଅନୁପ ମହାନ୍ତି କୁଆଡ଼େ ସେଇଭଳି ଭାବେ ମନେ ପକାଇଛି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ। ଆଉ ବର୍ତ୍ତମାନ ସେ ଦେଖା କରିଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ। ଆଉ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚି ଯାଇକି ଅଭିନେତ୍ରୀ ବର୍ଷାଙ୍କୁ ସେ ଗିଫ୍ଟ ଦେବା ସହିତ ଫୁଲତୋଡ଼ା ଦେଇଥିବାର ସୂଚନା ଆସୁଛି। ଖବର ଆସୁଛି କି କୁଆଡ଼େ ବର୍ଷା ଅଭିନେତା ଅନୁପ ମହାନ୍ତି ଠାରୁ ଅଲଗା ହେବା ପରେ ଏବେ କୁଆଡ଼େ ଧୀରେ ଧୀରେ ନିଜ ଭୁଲକୁ ବୁଝିପାରିଛନ୍ତି ଅଭିନେତା ଅନୁପ ମହାନ୍ତି। ସେପଟେ ନିଜେ ଅଭିନେତ୍ରୀ ବର୍ଷା ମଧ୍ୟ ସ୍ୱାମୀ ଅଭିନେତା ଅନୁପ ମହାନ୍ତିକୁ ଝୁରି ହୋଇ କାନ୍ଦୁଥିବାର ଖବର ଆସୁଛି। ଏପରି ସ୍ଥଳରେ ସୂଚନା ଆସୁଛି କି କୁଆଡ଼େ ପୁଣି ଥରେ ବଦଳିବେ ଅଭିନେତା ଅନୁପ ମହାନ୍ତି ଆଉ ପୁଣି ଥରେ ଫେରାଇ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ନିଜ ଘରକୁ ହାତ ଧରି। ଶେଷରେ ନିଜ ରାଗରୁ ସବୁ ଭୁଲି ଯାଇ ପୁଣି ଥରେ ଅଭିନେତା ଅନୁପ ମହାନ୍ତି ନିଜ ଭୁଲକୁ ବୁଝିପାରି।